ନିଶା ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରିଛି ସମ୍ବଲପୁର ପୋଲିସ। ଏନ୍ଡିପିଏସ୍ ଆଇନ ଅନୁସାରେ ପୁନର୍ବାର ଏକ ମାମଲା ରୁଜୁ ହୋଇଥିବା ବେଳେ ବଡ଼ ପରିମାଣର କଫ୍ ସିରପ୍ ଜବତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ସମ୍ବଲପୁର ମୋବାଇଲ ୟୁନିଟ୍ ଦ୍ୱାରା ସଦର ଥାନା ଅଧୀନସ୍ଥ ଝାରମୁଣ୍ଡା ଅଞ୍ଚଳରେ ଏକ ବିଶେଷ ଚଢ଼ାଉ କରାଯାଇଥିଲା। ଗୁପ୍ତ ସୂଚନା ଆଧାରରେ ଏହି ଅଭିଯାନ ଚାଲିଥିବା ବେଳେ ସେଠାରୁ ଅବୈଧ ଭାବେ ସଂଗ୍ରହ କରାଯାଇଥିବା 70 ବୋତଲ କଫ୍ ସିରପ୍ ଜବତ କରିବାରେ ପୋଲିସ ସଫଳ ହୋଇଛି। ଏହି କଫ୍ ସିରପ୍ ଗୁଡ଼ିକ ନିଶାଦ୍ରବ୍ୟ ଭାବେ ବ୍ୟବହୃତ ହେଉଥିବା ସନ୍ଦେହ ରହିଥିବାରୁ ପୋଲିସ ଏହାକୁ ଗୁରୁତର ସହ ଗ୍ରହଣ କରିଛି। ଏହି ଘଟଣାରେ ଝାରମୁଣ୍ଡା ଗାଁର ଅମରେଶ ଦୁଆନକୁ ଗିରଫ କରାଯାଇଛି। ପୋଲିସ ତାଙ୍କୁ ଗିରଫ ପରେ ଅଦାଲତକୁ ଚାଲାଣ କରିଥିବା ବେଳେ ଏହି ଘଟଣା ସହିତ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେଥିପାଇଁ ତଦନ୍ତ ଜାରି ରହିଛି। ଏହା ସହିତ ଏହି କଫ୍ ସିରପ୍ କେଉଁଠାରୁ ଅଣାଯାଉଥିଲା ଏବଂ କେଉଁଠିକୁ ପଠାଯାଉଥିଲା, ସେଥିପାଇଁ ମଧ୍ୟ ପୋଲିସ ତଦନ୍ତ କରୁଛି। ଏହି ଘଟଣା ନିଶା ବ୍ୟବସାୟ ଉପରେ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନର ଏକ ସ୍ପଷ୍ଟ ଉଦାହରଣ ବୋଲି କୁହାଯାଉଛି। Bureau report, DD News Odisha.